ନମସ୍କାର ବନ୍ଧୁଗଣ, ଆଜିର ଏହି ସେକ୍ସନକୁ ସ୍ୱାଗତ। ଆଜି ଆମର ଇଣ୍ଟିମେସନ୍ ଡିଏଲ୍ଇଡିର ଆସିସାରିଛି, ଯାହାକି ଖୁସିର ଖବର। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତୁରନ୍ତ ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ଯେଉଁ ଡେଟ୍ରେ ଦେଇଛି ସେଇ ଡେଟ୍ରେ ଯାଇକି ଆମର କରନ୍ତୁ ଆଡ଼ମିସନ୍। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ସାମ୍ସକୁ ୱେବସାଇଟ୍କୁ ପଳେଇ ଆସିବେ। ଆପଣ ତ ଜାଣିଛନ୍ତି ଡିଏଲ୍ଇଡି, ଏଇ ଡିଏଲ୍ଇଡି ଅପସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, କଲା ପରେ ଏମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ମେରିଟ୍ ଲିଷ୍ଟ ଇନଫର୍ମେସନ୍ କେଉଁଠି ପାଇବେ, ନୋଟିସଟା ଦେଖନ୍ତୁ ଆସିଯାଇଛି। ସ୍କ୍ରୋଲ୍ କରିବେ ଏମିତି ତଳକୁ। କଲା ପରେ ଏଠି ଦେଖନ୍ତୁ, 26 ସେପ୍ଟେମ୍ବର ଆମର ପଳେଇ ଆସିଛି। ଏଠି ଦେଖନ୍ତୁ, publication of institution wise provisional merit list, institution wise ଆସିଗଲା। Ability download intimation letter in student login. Okay, ତ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା ବର୍ତ୍ତମାନ। ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଗଲେ ଏଠି ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଓକେ, ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଓକେ, ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଇଣ୍ଟିମେସନ୍ ଲେଫ୍ଟ ପଟେ ଲେଖା ହେଇଥିବ, ଇଣ୍ଟିମେସନ୍ଟାକୁ କ୍ଲିକ୍ କରିବେ। ଇଣ୍ଟିମେସନ୍ଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ, ଇଣ୍ଟିମେସନ୍ଟା ଶୋ କରିବ ଇଣ୍ଟିମେସନ୍ଟା। ତାପରେ ଯେଉଁ ପ୍ରିଣ୍ଟ ଅପସନ୍କୁ ଯାଇକି ଆପଣ ତାପରେ ତାର କରିବେ, ଡାଉନଲୋଡ଼ କରିବେ। ଓକେ, ତ ତୁରନ୍ତ କରନ୍ତୁ ପିଲେ। ରହୁଛି, ଧନ୍ୟବାଦ।